ଆଇକେଏନ୍ ଗୋଟେ ପରିବାର, ଯିଏକି ଅବିଭକ୍ତ ଜିଲ୍ଲାର ୟୁଥ୍ ମାସକୁ ବାନ୍ଧିକି ରଖିଛି। ଆଉ ଏଇଟା ସବୁ ଗ୍ରୁପ୍ ପାଇଁ ଗୋଟେ ଏକ୍ଜାମ୍ପଲ୍, ଓନ୍ଲି ୱାନ୍ ଗ୍ରୁପ୍ ଯେଉଁଟାକି ଆଇକେଏନ୍ ଆଜି ୟୁଥ୍ ମାସ୍ ଏତିକି ଆକ୍ଟିଭ୍ ହେଇକିରି ଅଛନ୍ତି। କିଏ କାହାର ରିଲେସନ୍ ନାହିଁ, ଫେସବୁକ୍ ଜରିଆରେ ପୁରା ପରିବାର ଟାଇପ୍ର ବାନ୍ଧିକି ରଖିପାରୁଛି। ଧନ୍ୟବାଦ।
ଅସ୍ମିତା ନାଗ, ଆଉ ମୁଁ ଆଇକନିକ୍ କୋରାପୁଟିଆ ନନା ନାନୀ ଗ୍ରୁପର ଗୋଟେ ସଦସ୍ୟା। ଆଉ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଇଚାରା ସୃଷ୍ଟି କରି ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ସୃଷ୍ଟି କରିବା ସହିତ ସମାଜ ସେବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ବଜାୟ ରଖିବା ହେଉଛି ଆମମାନଙ୍କର ମୂଳ ଉଦ୍ଦେଶ୍ୟ। ଆମର ଗ୍ରୁପ ଆରମ୍ଭ ହୋଇ ମାନେ ଲକଡାଉନ ସମୟରୁ ଆରମ୍ଭ ହୋଇଥିଲା। 3 ବର୍ଷ ହେଲାଣି ଆମର ଗ୍ରୁପ ଆରମ୍ଭ ହୋଇ। ଏପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କି ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ଭାଇଚାରା ଗୋଟେ ସୃଷ୍ଟି ହଉ। ଭାଇଚାରା ସୃଷ୍ଟି ହେବା ସହିତ ମାନେ ସମସ୍ତଙ୍କ ଭିତରେ ଗୋଟେ ଏକତା ସହିତ ଆମର କୋରାପୁଟିଆ କଳା ସଂସ୍କୃତି ସବୁ ଗୋଟେ ବଜାୟ ରଖିବାକୁ ଆମେମାନେ ସବୁ ଚେଷ୍ଟା କରୁଛୁ।
ଆଇକେଏନ୍ ମ୍ୟାନେଜମେଣ୍ଟର ଜଣେ ଆଡ଼ମିନ୍ ଅଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମଗ୍ର ଆମର ଯେଉଁ ଅବିଭକ୍ତ କୋରାପୁଟ ଅଛି, ଅବିଭକ୍ତ କୋରାପୁଟର ଭାଇଚାରାକୁ ବଢ଼ାଇବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ ଆମର ଆଇକେଏନ୍ ତରଫରୁ। ଆଇକେଏନ୍ ମ୍ୟାନେଜମେଣ୍ଟ ସମସ୍ତେ ଲାଗିକି ଅଛୁ ଏଇ ଗୋଟେ ଜିନିଷରେ, ଯେଉଁଥିରେ କି ଗୋଟେ ଭାଇଚାରାକୁ ଆଗକୁ ନେଇପାରିବୁ। ତା ସହିତ କଳାକାର ଆଉ ଯେଉଁମାନେ ମଧ୍ୟ ଯେଉଁ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ କିଛି ଗୋଟେ ଜିନିଷ ସେମାନେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଗୋଟେ ଜିନିଷ ଗୋଟେ ସୁଯୋଗ ଦେଉଛୁ ଆମର ଏଇ ପ୍ଲାଟଫର୍ମରେ, ଆଇକେଏନ୍ ପ୍ଲାଟଫର୍ମରେ। ଆଉ ଯେଉଁଥିରେ ଆଇକନିକ୍ର ଯେଉଁ ଫେସବୁକ୍ ଗ୍ରୁପ୍ ଅଛି, ସେ ଫେସବୁକ୍ ଗ୍ରୁପ୍ରେ ଆମେ ବହୁତ ସାରା ଜିନିଷ, ଯେମିତିକି ଆମର ସଚେତନତା କାର୍ଯ୍ୟକ୍ରମ ରହିଲା, ଯେମିତିକି ଆମର କିଛି ସଫେଇ କାର୍ଯ୍ୟକ୍ରମ କରୁଛୁ ଆମେ, କିମ୍ବା କୌଣସି ଜାଗାରେ ପ୍ଲାଣ୍ଟେସନ୍ କରୁଛୁ ଆମେ, କିମ୍ବା କୌଣସି ଜାଗାରେ ଆମେ ଯାଇକି ବ୍ଲଡ଼ ପାଇଁ କାମ କରୁଛୁ। କିନ୍ତୁ ଆମେ କୌଣସି ଜାଗାରେ କ୍ରେଡ଼ିଟ୍ ନେବା ପାଇଁ ଚାହୁଁନୁ। ଆମ ମ୍ୟାନେଜମେଣ୍ଟ ତରଫରୁ ଆମର ଗୋଟେ ଜିନିଷ ରହିଛି, ଗୋଟେ ପ୍ରୟାସ, ଯେଉଁ ପ୍ରୟାସ କି ସମଗ୍ର ଅବିଭକ୍ତ କୋରାପୁଟରେ ବହୁତ ଜଣ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଆମେ ମଧ୍ୟ ସେଇ ଗୋଟେ ଜିନିଷ ଆମେ ଆମର ତରଫରୁ ଗୋଟେ ଜାରି ରଖିଛୁ।